କୁଚିଣ୍ଡା ବାଲିଯାତ୍ରା କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି କୁଚିଣ୍ଡା ବାଲିଯାତ୍ରା କମିଟି ପକ୍ଷରୁ ବାଲିଯାତ୍ରା କମିଟି ସଭାପତି ବିଜୁ ସାହୁ, ସାଧାରଣ ସମ୍ପାଦକ ବିଶ୍ୱନାଥ କଣ୍ଡରା, ସକ୍ରିୟ ସଦସ୍ୟ ଖିରୋଦ ସା ଓ କମିଟିର ଅନ୍ୟାନ୍ୟ ସଦସ୍ୟ ଆସି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଭୂତି ଭୂଷଣ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 19 ବର୍ଷରୁ ହୋଇ ଆସୁଥିବା ବାଲିଯାତ୍ରାର ସ୍ଥାୟୀ ଜାଗା, ପାର୍କିଂ ବ୍ୟବସ୍ଥା, ରାସ୍ତାର ଉନ୍ନତିକରଣ, ବିଜୁଳି ବ୍ୟବସ୍ଥା ପ୍ରତି ପ୍ରଶାସନର ସହଯୋଗ ରହିଲେ ଆଗାମୀ ଦିନରେ ବାଲିଯାତ୍ରା ବଞ୍ଚି ରହିବା ସଙ୍ଗେ ସଙ୍ଗେ ଆମର ହିନ୍ଦୁ ସଂସ୍କୃତିର ଐତିହ୍ୟ ଓ ପରମ୍ପରା ବଞ୍ଚି ରହିବ। ବାଲିଯାତ୍ରା କମିଟିର କ'ଣ କ'ଣ ଅସୁବିଧା ରହିଛି, ଆସନ୍ତୁ ନଜର ପକାଇବା। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ସାର୍, ପ୍ରଥମେ ପରିଚୟଟା ଦେବେ।
ମୋର ନାଁ ହେଉଛି ବିଶ୍ୱନାଥ କଣ୍ଡରା, ଗ୍ରାମ ସଇଡ଼ା, ବାଲିଯାତ୍ରା କମିଟି ସାଧାରଣ ସମ୍ପାଦକ।
ବାଲିଯାତ୍ରା କମିଟି କୁଚିଣ୍ଡା ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆମେ ଦୀର୍ଘ 19 ବର୍ଷ ହେଲାନ ସଇଡ଼ା କୋଣାପୁର ନଦୀ ଡଙ୍ଗାଘାଟ ଠାନେ ବାଲିଯାତ୍ରା ମହୋତ୍ସବ କରିକି ଆସୁଛୁଁ। ଯେନ୍ ଜାଗାଟା ଆମେ କରୁଛୁଁ, ସେ ଜାଗାଟା ଆମର ପରମାନେଣ୍ଟ ଜାଗାରେ ହେଇପାରବାର୍ନି। ତାର୍ପରେ ଆମକେ ଗୋଟେ ପାର୍କିଂ ପାଇଁ ଜାଗା ଅସୁବିଧା ହଉଛେ, ପୂଜା କରିବା ପାଇଁ ଅସୁବିଧା ହଉଛେ। ବର୍ତ୍ତମାନ ଆମେ ସେଟା ଶୁଣବାର୍ ଲାଗି ପାଉଛୁଁ ଯେ ଜଣଙ୍କର ସରକାରୀ ଜାଗା ବୋଲିକିରି। ସେ ବାବଦରେ ଆମେ ସବ୍ କଲେକ୍ଟର ସାର୍ଙ୍କୁ ଅବଗତ କଲୁ ଯେ ସେ ଜାଗାଟାକେ ଚିହ୍ନଟ କରୁନ୍ ଆଜ୍ଞା, ଆମର ବାଲିଯାତ୍ରା କମିଟି ଲାଗି ଆମକୁ ପାର୍କିଂ ଆଉ ପୂଜା କରବାର୍ ଲାଗି ଆମକେ ଜାଗା ଖଣ୍ଡେ ଯୋଗାଇ ଦିଅନ୍ତୁ ବୋଲିକିରି ଆମେ ଦାବିପତ୍ର ଦେଇଛୁଁ।
ମୁଁ ହେଲି କ୍ଷୀରୋଦ କୁମାର ସା, ବାଲିଯାତ୍ରା କମିଟିର ସଦସ୍ୟ, ମୁଁ କୋର୍ କମିଟିର ସଦସ୍ୟ।
ସାର୍, ଆଜି ଆମେ ଦେଖୁଥିଲୁ କୁଚିଣ୍ଡା ବାଲିଯାତ୍ରା କମିଟି ତରଫରୁ ଆପଣମାନେ କୁଚିଣ୍ଡା ଉପଜିଲ୍ଲାପାଳ ଅଫିସକୁ ଆସି ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଓ କିଛି ତାଙ୍କ ସାଙ୍ଗରେ ଏ ବାବଦରେ କଥାବାର୍ତ୍ତା ହୋଇଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ହଁ ସାର୍, ଦେଖନ୍ତୁ, ଆମର ବାଲିଯାତ୍ରା ହେଉଛି ପଶ୍ଚିମ ଓଡ଼ିଶାରେ ଆମର ଖାଲି କୁଚିଣ୍ଡା ଗୋଟେ ଜାଗା ଯେମିତି ହେଉଛି, ଯେନ୍ଟାକି ସଇଡ଼ା କୁଣ୍ଡାପୋଷି କୁଚିଣ୍ଡାରେ ହେଉଛି। ଆଉ ଦୀର୍ଘ 19 ବର୍ଷ ହେଲା ଚାଲି ଆସିଛି ଏଇଟା। ଆଉ ଦିନକୁ ଦିନ ଯାତ୍ରା ଆଗକୁ ଆଗକୁ ବଢ଼ିତେ ଯାଉଛି, ଯେନ୍ଟାକି ଆମର ପାର୍କିଂର ପ୍ରୋବ୍ଲେମ୍ ହେଉଛି, ଯାତ୍ରା ମଣ୍ଡପର ପ୍ରୋବ୍ଲେମ୍ ହେଉଛି, ଆଉ କଲଚରାଲ୍ ପ୍ରୋଗ୍ରାମ୍ କଲାବେଳେ ଆମର ସେଥିରେ ଜାଗା ପ୍ରୋବ୍ଲେମ୍ ହେଉଛି, ଲାଇଟ୍ର ପ୍ରୋବ୍ଲେମ୍ ହେଉଛି, ରାସ୍ତାର ପ୍ରୋବ୍ଲେମ୍ ଅଛି। ସେଇ ବିଷୟ ନେଇକରି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଦାବିପତ୍ର ଦେଇଛୁ। ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ତହସିଲଦାର ଜରିଆରେ ଜାଗା ଆପଣଙ୍କୁ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେବେ।
ବିଜୁ ସାହୁ, ସଭାପତି, କୁଚିଣ୍ଡା ବାଲିଯାତ୍ରା କମିଟି। ହଁ, ଦେଖୁନ୍ ସାର୍, ଆମର କୁଚିଣ୍ଡା ବାଲିଯାତ୍ରାକେ 19 ବର୍ଷ ହେଲା, ଅଥଚ ଆମର ଗୋଟେ ପରମାନେଣ୍ଟ ଗୋଟେ ପଡ଼ିଆ ନିନ। ଆମର ବାଲିଯାତ୍ରା ଘାଟକି ଯିବା ଲାଗି ରାସ୍ତା ଅଛି, ବହୁତ ଶୋଚନୀୟ, ବହୁତ ଖରାପ ରାସ୍ତା ଅଛି ସେଟା। ଇଲେକ୍ଟ୍ରିକ୍ ଲାଇଟ୍ ବି ସେ ଜାଗାରେ ମାନେ ପରଫେକ୍ଟ ଯେତିକି ଦରକାର ସେତିକି ନିନ। ତ ଆମେ ଅନେକ ଦିନ ଆଗରୁ ଦାବି କରି ଆସୁଛୁଁ। ପୂର୍ବତନ ଜିଲ୍ଲାପାଳ ଥିଲେ ଆଦିତ୍ୟ ଗୋୟଲ ସାର୍, ତାଙ୍କୁ ବି ରିଟିନ୍ ଆମେ ଦେଇଥିଲୁ। ସେ ବି ସହମତି ଦେଇଥିଲେ ପ୍ରଶାସନିକ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବାର୍ ଲାଗି। ତାଙ୍କର ବଦଳି ପରେ ନୂତନ ଉପଜିଲ୍ଲାପାଳଙ୍କୁ ଆମେ ରିଟିନ୍ ଦେଇଛୁ ଆମେ, ଆଉ ସେ ବି ଆମକୁ ସାନ୍ତ୍ୱନା ଦେଇଛନ୍ ଯେ ଆମେ ଫିଲ୍ଡ ଭିଜିଟ୍ କରମୁ ଆଉ ବାଲିଯାତ୍ରା କମିଟି ଲାଗି ଯେତେ ରିକ୍ୱାରମେଣ୍ଟ, ପାର୍କିଂ ପଡ଼ିଆ, ଯାତ୍ରା ପଡ଼ିଆ, ରାସ୍ତା, ଲାଇଟ୍, ଯେତ୍କି ବି ପ୍ରଶାସନ ଦ୍ୱାରା ସମ୍ଭବ ଆମେ ସହାୟତା କରୁ ବୋଲିକିରି ଆମକୁ ସହମତି ଦେଇଛନ୍।